ନୟାଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଲେଙ୍କୁଡ଼ିପଡ଼ା ଗ୍ରାମପଞ୍ଚାୟତର ସରପଞ୍ଚ ଙ୍କ ହିଟଲର ତଥା ମନମୁଖୀ ଶାସନକୁ ନେଇ ସରପଞ୍ଚ ବିରୁଦ୍ଧରେ ଧବଳେଇ ଗ୍ରାମବାସୀ ବିଡ଼ିଓ ପଦ୍ମଚରଣ ସାହୁଙ୍କୁ ଅଭିଯୋଗ କରିବା ସହିତ ଫେରାଦ ହୋଇଛନ୍ତି। ତତ୍ସହିତ ସରପଞ୍ଚ ଆନନ୍ଦ ବେହେରା ଧବଳେଇ ଗାଁର ଉନ୍ନତି ଓ ବିକାଶରେ ବାଧା ସୃଷ୍ଟି କରୁଥିବା ବେଳେ ତମାମ ଘଟଣାକୁ ନେଇ ଅଭିଯୋଗ କରିଛନ୍ତି। ଗାଁକୁ ସରକାରଙ୍କ ପକ୍ଷରୁ ଆସୁଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ସରପଞ୍ଚ ନିଜେ ମନମୁଖୀ ଶାସନ କରି ଏହି ବିଷୟରେ ପଞ୍ଚାୟତରେ ପଚାରିଲେ ତାଙ୍କ ଉପରେ ହିଟଲର ଶାସନ ଚଳାଉଛନ୍ତି। ଯୋଜନା ବିଷୟରେ ପଞ୍ଚାୟତବାସୀଙ୍କୁ ଜଣାଉନାହାନ୍ତି, ନିଜ ମନ ଇଚ୍ଛାରେ କାର୍ଯ୍ୟ କରୁଥିବା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଗ୍ରାମରେ ରହିଥିବା ବିଦ୍ୟାଳୟର ରଙ୍ଗ କରିବା ପାଇଁ ସରକାରଙ୍କ ପକ୍ଷରୁ ଅନୁଦାନ ଆସିଥିବା ବେଳେ ବିଦ୍ୟାଳୟର କମିଟିକୁ ଅଜାଣତରେ ରଖି କାର୍ଯ୍ୟ କରାଯାଉଛି। ଲେଙ୍କୁଡ଼ିପଡ଼ା ପଞ୍ଚାୟତ ଅଧୀନସ୍ଥ କଲ୍ୟାଣ ମଣ୍ଡପଟି ଧବଳେଇ ମୌଜାରେ ନିର୍ମାଣ କରାଯାଇଥିବା ବେଳେ କଲ୍ୟାଣ ମଣ୍ଡପ ଆୟ ଅର୍ଥଠାରୁ 40% ଗାଁର ବିକାଶ ପାଇଁ ଖର୍ଚ୍ଚ କରାଯିବାକୁ ନିୟମ ରହିଛି। ମାତ୍ର 2 ବର୍ଷ ମଧ୍ୟରେ କଲ୍ୟାଣ ମଣ୍ଡପରୁ 23 ଲକ୍ଷ ଟଙ୍କା ଆୟ ହୋଇଥିବା ବେଳେ ଧବଳେଇ ଗ୍ରାମ ପାଇଁ ପଞ୍ଚାୟତରୁ କୌଣସି ଅନୁଦାନ ପ୍ରଦାନ କରାଯାଇ ନାହିଁ। ସରପଞ୍ଚ ଏଠାରେ ହିଟଲରୀ ଶାସନ ଚଳାଉଥିବା ବେଳେ କିଛି ମୁଷ୍ଟିମେୟ ଲୋକଙ୍କୁ ନେଇ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ସରପଞ୍ଚଙ୍କର ହିଟଲରୀ ଶାସନ ଓ ମନମୁଖୀ କାର୍ଯ୍ୟକୁ ନେଇ ଗ୍ରାମ୍ୟ ସଭାପତି ଅଭିମନ୍ୟୁ ପରିଡ଼ା, ସମ୍ପାଦକ ବ୍ରହ୍ମାଦ୍ରୀ ଲେଙ୍କାଙ୍କ ସମେତ ଗ୍ରାମର ଶତାଧିକ ଲୋକ ବ୍ଲକ କାର୍ଯ୍ୟାଳୟକୁ ଆସି ବିଡିଓ ପଦ୍ମଚରଣ ସାହୁଙ୍କୁ ଫେରାଦ ହୋଇଛନ୍ତି। ଏପଟେ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ପରବର୍ତ୍ତୀ ସମୟରେ ଜୋରଦାର ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
କିନ୍ତୁ ଆମ ଲେଙ୍କୁଡ଼ିଆ ପଞ୍ଚାୟତରେ ତିନୋଟି ଗାଁ, ଗୋଟେ ବେଲବଣି, ଗୋଟେ ଧବଳି, ଗୋଟେ ଲେଙ୍କୁଡ଼ିପଡ଼ା, ତାକୁ ନେଇକି ଗୋଟେ ପଞ୍ଚାୟତ। ସେ ପଞ୍ଚାୟତରେ ଆମର ପଲ୍ଲୀସଭାରେ ନିଜେ MLA ଥାଇ ଗାଁରେ ଇଏ ଠାକୁରଙ୍କ ପାଖରେ, ହନୁମାନ ମନ୍ଦିର ପାଖରେ ବସିକି ସରପଞ୍ଚ, ସମିତି ସଭ୍ୟ ସେ ତିନି ଜଣ କହିଲେ ଯେ ମୁଁ ଥିଲା ଯାକ ଏ 5 ବର୍ଷ ତୁମ ଗାଁ ପଲ୍ଲୀସଭା ଯାହା କରିବ, ଗାଁ ଯାହା କରିବ, ସେଥିରେ ମୁଁ ରାଜି। ଏଇଠି ଗାଁ ବାଲା ମୁଁ ଏଇଠି ଆସିବି, ଏଇଠି କରିବେ ଗାଁ ବାଲା। ଏଇ କଥା ପ୍ରତିଶ୍ରୁତି ଦେଇକି ଗଲେ। ଗଲା ପରେ ସେ ପାଇସାରିଲା ପରେ ଭୋଟ ସବୁ ସେମାନେ କିଛି ଦିନ କାମ କଲେ, ତାପରେ ଏବେ ମନମୁଖୀ ଶାସନ କରୁଛନ୍ତି। ମୁଁ କହିବା କଥା ଯେ ତାଙ୍କୁ ପଚାରିଲି, ତୁମ ଲେଙ୍କୁଡ଼ିପଡ଼ା ବଡ଼ ଗାଁଟେ ବୋଲି 4 କୋଟି ଟଙ୍କା କାମ ହେବ, ଧବଳି ଛୋଟ ଗାଁଟେ ବୋଲିକି ସ୍କୁଲ ପାଚେରୀଟା ଗୋଟେ ଫୁଟେ ହେଇଛି, ନୟାଗଡ଼ରୁ 1 କିଲୋମିଟର ବାଟ ଧବଳି, ତୁମେ ଗୋଟେ ଫୁଟ ଅଛି ସ୍କୁଲ, ସ୍କୁଲ ଲୋକମାନେ ପିଲାମାନେ କେତେ ଇଏ ହେଉଛନ୍ତି। ଆଚ୍ଛା, ତାପରେ ସ୍କୁଲ ଏବେ 8 ଦିନ କଥା, ସିଏ ସରପଞ୍ଚ ତା ଲୋକକୁ ନେଇକି ଜେଇ ଫେଇକି, ଜେଇ ଆଚାର୍ଯ୍ୟ ବାବୁ, ସେ ତାଙ୍କ ଟିମ୍ ହେଲେ, ତାଙ୍କ କମ୍ୟୁନିଟି 7-8 ଜଣ ଯେଉଁ ସପୋର୍ଟିଂ, ସେମାନଙ୍କୁ ନେଇକି ସ୍କୁଲରେ ବସିକି ଯାଇକି ନେଇକି ଗୋଟେ କହିଲେ ଯେ ଆମେ କଲର୍ କରିବା। ସେଇଟା ମୋ କାନକୁ ଆସିଲା। ସଭାପତି ସେ ସ୍କୁଲରେ ଅଛି ଉକୁନା ବୋଲି ଗୋଟେ, ସିଏ ତାକୁ ଯାଇକି ପଚାରିଲା, ବାବୁ ମୁଁ ତ ସଭାପତି, ମୋତେ ନ ପଚାରି କେମିତି ମନ ଇଚ୍ଛା କଲ, ତମେ କିଏ, ତମେ କିଏ, ମୁଁ ସରପଞ୍ଚ କରୁଛି। ତାକୁ ତୁ ତାର ଏରା କରିକି ତାକୁ ଧମକେଇଲା। ସେମାନେ ଦୁର୍ନୀତି କଲା, ସବୁଥିରେ ସେ ଦୁର୍ନୀତିରେ ଭାଗ ଅଛନ୍ତି। ଆମକୁ ଗୋଟେ 7 ଲକ୍ଷ ଟଙ୍କା, ଗୋଟେ ଧବଳିରୁ ବାଲିପାଟଣା ରାସ୍ତା 7 ଲକ୍ଷ ଟଙ୍କା କେତେ ସମଥିଙ୍ଗ ଏଇଟା ସାଙ୍କସନ୍ ହେଇଛି। ଆମ ଗାଁକୁ 3,42,000 କେତେ ଦେଇଛନ୍ତି, ଆଉ 1,58,000 ମାଟି ଖେଳେଇ ନାହାନ୍ତି, ଦେଇଦେଲେ। ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ, ସରପଞ୍ଚ, ସମିତି ସଭ୍ୟ ଥାଇକି, ଆମ ଗାଁର 20 ମେମ୍ବର ଥାଇକି ସେ କହିଲେ ଯେ ଆପଣ ମହରମ ଗାଁରୁ ପକାନ୍ତୁ, ଆମେ 3 ଲକ୍ଷ ଟଙ୍କା ବିଲ୍ କରିବୁ। ସେଇଟା ଫଲ୍ସରେ ଦାବା ମାରିକି ପଳେଇଲେ। ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର କୁଆ ପଳେଇଲେ, ସିଏ କୁଆ ପଳେଇଲେ। ବାଦଲ ଗୋଟେ GRS, ସେ ସବୁ ଜାଣୁଛି, ନ ଜାଣିଲା ଭଳିଆ ରୋଲ୍ କରୁଛି ସବୁ। ତାକୁ MLA ନିଜେ ମୋ ଆଗରେ କହିଲେ ତାଙ୍କ ବିଲ୍ଟା କର, ସେ ଟୋଟାଲ୍ କଲେନି। ସେ ବର୍ତ୍ତମାନ ଟ୍ରାନ୍ସଫର୍ ହେଇକି ଭାପୁର ଯାଇଛନ୍ତି। ଆଉ ଗୋଟିଏ ହେଉଛି ଖେଳ ପଡ଼ିଆ, ସେଇଟା 5 ଲକ୍ଷ ଆସିଛି, 3 ଲକ୍ଷ କେତେ ମିଳିଛି, ସେଇଟାକୁ ଆସିନି। ସେଇଗୁଡ଼ା ବି ରଖିଛନ୍ତି 6 ମାସ ହେଲାଣି। ପୋଖରୀ ଖୋଳାଟା ଆସିନି। ପୋଖରୀ ଖୋଳାଟା ଆଗରୁ ବେଲଆଡ଼ିଆ ପୋଖରୀରୁ ମାଟି ଆସିବ, ଆମ ବାରମାସୀ ଦଣ୍ଡରେ ପଡ଼ିବ। ସେଇଟା ଫଲ୍ସ ବିଲ୍ 3 ଲକ୍ଷ କରିଛନ୍ତି। ଯେଉଁ ଲୋକ ବାହା ହେଇନି ତାର ଇନ୍ଦିରାବାସ କରିଛନ୍ତି। ସେଇଟା ଇନକ୍ୱାରି କଲେ, ଭିଜିଲାନ୍ସ ଇନକ୍ୱାରି, ଆଇଦର ପ୍ରଶାସନ ଇନକ୍ୱାରି କଲେ ଧରା ପଡ଼ିବ ଯେ ପ୍ରକୃତରେ ଧବଳିରେ କିଏ ଇନ୍ଦିରାବାସ ପାଇଛି, କିଏ ଗୁହାଳ ପାଇଛି 3 ମହଲା କୋଠା କରିକି, ଆଉ ସେମାନେ ସବୁ ଧରା ପଦର ପଡ଼ିବେ। ବିଡ଼ିଓ ପ୍ରତିଶ୍ରୁତି ଦେଲେ ଯେ ମୋ କାନକୁ ଆସିଲା, ମୁଁ ଏଣିକି ସମସ୍ତଙ୍କୁ ତାଗିଦ କରିବି, ଆଉ କ'ଣ ହେଇଛି ଏଇଟା ଭଲ ଭାବରେ ବୁଝିବି, ଇନକ୍ୱାରି କରିକି ତାପରେ ଆପଣଙ୍କୁ କହିବି। ଆଉ ସ୍କୁଲ କମିଟିର ଯେଉଁ ଗୋଟେ ଲେଖିକି ଦେଲେ ମୁଁ ସେଇଟା ବିଚାର କରିବି। ତେଣୁ ବର୍ତ୍ତମାନ ଏବେ ସ୍କୁଲ କମିଟି ଲେଖା ହେଉଛି, ସେ ସବୁ ଦସ୍ତଖତ କରି ତାଙ୍କୁ ବିଡ଼ିଓକୁ ଦେବେ।
ଆମର କହିବା କଥା ବର୍ତ୍ତମାନ
ନାଇଁ, ଆଗରୁ ଏମିତି ଅଭିଯୋଗ ଆସିନଥିଲା। ଆଜି ପ୍ରଥମ ଥର ଗାଁ ଲୋକମାନେ ଅଭିଯୋଗ ନେଇକି ଆସିଛନ୍ତି ଏବଂ ଲିଖିତ ଭାବରେ ଯାହା ଅଭିଯୋଗ ଦେଇଛନ୍ତି ସେ ଅଭିଯୋଗକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରିବୁ। ଯଦି କେଉଁଠି କେଉଁ ଜାଗାରେ ସେମିତି ବେଆଇନ ଭାବରେ କାର୍ଯ୍ୟ ହେଉଥାଏ, ତାହେଲେ ସେ ବିଷୟରେ ଆମେ ପଦକ୍ଷେପ ନେବୁ। ଆଇନ ଅନୁଯାୟୀ ଯଦି ଦୋଷୀ କିଏ ଥିବେ, ନିଶ୍ଚିତ ଭାବରେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ।
ଗୋଟେ ଅଭିଯୋଗ ଆସୁଛି ପୋଖରୀ ଖୋଳା ହେଲା, କିନ୍ତୁ ପୋଖରୀ ମାଟିକୁ ରାସ୍ତାରେ ପକେଇକି ବିଲ୍ କରାଗଲା, ଏମିତି ଫଲ୍ଟ ବିଲ୍ ହେଇଛି ଲେଙ୍କୁଡ଼ିପଡ଼ା ପଞ୍ଚାୟତ।
ସେ ସମ୍ବନ୍ଧରେ ଲିଖିତ ଅଭିଯୋଗ ଆସିଲେ ଆମେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଆଉ ଉନ୍ନୟନମୂଳକ କାମରେ ଯେଉଁ ବାଧା ସୃଷ୍ଟି କରାଯାଉଛି, ସେ ଦିଗରେ କ'ଣ କହିବେ?
ଉନ୍ନୟନମୂଳକ କାର୍ଯ୍ୟ ସେ ପଞ୍ଚାୟତରେ 5T school ହେଇଛି, ଅନ୍ୟାନ୍ୟ କାର୍ଯ୍ୟ ହେଇଛି, କିନ୍ତୁ ଏମିତି କୌଣସି ଅଭିଯୋଗ ଆଗରୁ ଆସିନଥିଲା।
ଏବେ ଯଦି ଏ ପ୍ରଥମ ଥର ପାଇଁ ଅଭିଯୋଗ ଦେଇଛନ୍ତି, ଆଉ ନିଶ୍ଚିତ ଭାବରେ ଜନସାଧାରଣଙ୍କ ଅଭିଯୋଗକୁ ଆମେ ଗୁରୁତ୍ୱର ସହିତ ନେବୁ ଏବଂ ଇନକ୍ୱାରି ହେବ। ଇନକ୍ୱାରି ହେଇକି ସେଠି ଯେମିତି ଠିକ୍ରେ କାମ ହେବ, ସେଥିପ୍ରତି ଆମେ ତତ୍ପର।
ଆଜିର ଏଠି ଗ୍ୟାଦରିଂ ହେବାର ମୁଖ୍ୟ କାରଣ ହେଲା ଲେଙ୍କୁଡ଼ି ପଞ୍ଚାୟତ ଧବଳେଇ, ଏସବୁ ଧବଳେଇ ଲୋକ ଏବଂ ଲେଙ୍କୁଡ଼ିପଡ଼ା ବେଲବଣି ଲୋକ ସମସ୍ତେ ବି ଆସିଛନ୍ତି। ଏଠି ଧବଳେଇର ଯେଉଁ କାମ ହେଉଛି, ଆକ୍ଚୁଆଲି ବର୍ତ୍ତମାନ ସେଇଟା ପ୍ରଥମେ ନିଷ୍ପତ୍ତି ନେଇଥିଲା ଯେ ଗାଁ ଗାଁ କାମ କରିବ। ଗାଁ ସେଠି ଏକଜୁଟ ଅଛି, ଗାଁ ଟୋଟାଲ କାମ କରୁଥିଲା ଏବଂ ସେମାନେ ଚାହୁଁଛନ୍ତି ଗାଁ ଏନି ପ୍ରକୃତ ଯେଉଁ ଡେଭଲପମେଣ୍ଟ ୱାର୍କ ସବୁ ଆସୁଛି ଗଭର୍ଣ୍ଣମେଣ୍ଟରୁ, ସେ ଗାଁ ଗାଁ କରିବ ତାକୁ। କିନ୍ତୁ ଏମାନେ ଏଇ ଯେଉଁ ବର୍ତ୍ତମାନ ଆମର ଯେଉଁ ବିଜେଡ଼ିର ସରପଞ୍ଚ, ଯେ ଯେଉଁ ପିଲା ଅଛନ୍ତି ସରପଞ୍ଚ ଆଉ ତାଙ୍କର ଯେଉଁ ସମିତି ଏମାନେ ଅଛନ୍ତି, ଏମାନେ ତାଙ୍କ ଦଳୀୟ 2-4 ଜଣ ଲୋକ ଫ୍ରିକ୍ୱେଣ୍ଟଲି କାମ ଗୁଡ଼ା ଦେଉଛନ୍ତି ସେ ଗାଁରେ କାମ, ଯେଉଁଟା ମାନେ ଏମାନେ ଷ୍ଟ୍ରଙ୍ଗ ଅପୋଜ। ଆମ ଗାଁ ତ କରୁଥିଲା କାମ, ତୁମେ ଆମକୁ କାହିଁ ଇଗ୍ନୋର କରି ସେମାନଙ୍କୁ କାହିଁ ବାରମ୍ବାର ଦେଉଛ କାମ? ଏବଂ ଯଦି କାମ ବି ଦେଲ, ସେଇଟା ହେଉଛି ଆମର ସ୍କୁଲ କମିଟି ଗୋଟେ ଏବଂ ଗାଁ କମିଟି, ଏମାନଙ୍କୁ ନ ଡାକି ତୁମ ମନ ଇଚ୍ଛା କେମିତି ପେପର୍ସ ୱାର୍କ କରୁଛ? ଆଉ ସେଠି ଜେଇ ମଧ୍ୟ କେମିତି ଏଇ କାମଟା କେମିତି କରୁଛନ୍ତି? ମଧ୍ୟ କାମ ଏବେ ଚାଲିଛି। ତେଣୁ କାମ ଯେହେତୁ କରୁଛନ୍ତି, ଏମାନେ ଅପୋଜ କଲେ। ସରପଞ୍ଚ ଯାଇ ସେଠି କହିବା ଉଦ୍ଦେଶ୍ୟ, ସେ କହିବା କଥା ମୁଁ ସରପଞ୍ଚ, ମୋ ଜୁରିସନ୍, ମୋ ପାୱାର ଅଛି, ମୁଁ ଯାହା କରିପାରିବି, ତମେ ଏଠି କିଏ? ମୋ ଇଚ୍ଛା, ମୁଁ ଯାହା କରିବି। ଏଠି ଧମକ ଦେଉଛନ୍ତି ଲୋକଙ୍କୁ। କାହିଁକିନା ଲେଙ୍କୁ ଧବଳିଟା ହେଉଛି ଆମ ପଞ୍ଚାୟତରେ ଯାଉଛି, ଆମ ସିଏ ବି ଆମ ଲେଙ୍କୁଡ଼ା, ସିଏ ଗୋଟେ ଗାଁ ଆମର। ତାଙ୍କୁ ନେଇକି ତମେ ସରପଞ୍ଚ ହେଇଛ, ତାଙ୍କ ଲୋକଙ୍କର ସହମତ ତମେ ସରପଞ୍ଚ ହେଲ। କିନ୍ତୁ ଗାଁ ଯଦି ଚାହୁଁଛି ଆମେ ଏକଜୁଟ ହେଇ କାମ କରିବୁ, ଏନି ଡେଭଲପମେଣ୍ଟ ୱାର୍କ, ତମେ ତାକୁ ତଦାରଖ କରିପାର। କିନ୍ତୁ ସେମାନେ ଚାହୁଁଛନ୍ତି ଆମେ ନିଜେ କରିବୁ, କାହିଁକିନା ପ୍ରପର କ୍ୱାଲିଟି ମେଣ୍ଟେନ୍ ହେବ। କିନ୍ତୁ ତୁମେ ତାଙ୍କୁ କାହିଁକି ତାଙ୍କୁ ଇଗ୍ନୋରାନ୍ସ କରି ତୁମ ଦଳୀୟ କର୍ମୀକି ଫ୍ରିକ୍ୱେଣ୍ଟଲି ଏ କାମ ଗୁଡ଼ା କାହିଁ ଆଲଟମେଣ୍ଟ କରାଯାଉଛି?
କଣ୍ଟ୍ରାକ୍ଟ ନିଜେ କରୁଛନ୍ତି, ସରପଞ୍ଚ ନିଜେ କଣ୍ଟ୍ରାକ୍ଟ କାମ କରୁଛନ୍ତି।
କରାଯାଉଛି। ଆଉ ସେକେଣ୍ଡ ଜିନିଷ ହେଲା, ଯାହା ବି କାମ କରାଯାଉଛି, ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ କରାଯାଉଛି, ତାର ଗ୍ରାମ ସଭା, ପୋଲିସ, ଆମ କହିବା କଥା ପ୍ରପର ଡେଙ୍ଗୁରା ବଜାଇ ଲୋକଙ୍କୁ ଅବଗତ କରି ଏଇ ଗଭର୍ଣ୍ଣମେଣ୍ଟର ଏ କାମ ଆସିଲା, ଆଉ ଗ୍ରାମ ସେବା ଏବଂ ପୋଲିସ ତା ଅଟକଳ କେତେ, ବ୍ୟୟ ତାର ଆସିଛି, ସାଙ୍କସନ କେତେ ଫଣ୍ଡସ୍, ଆଉ ଲୋକଙ୍କୁ ଜଣେଇକି ସେ କାମଟା କରାଯାଉ। ୱିଦାଉଟ୍ ଗ୍ରାମ ସଭା, ପୋଲିସ ସଭାରେ କେମିତି ପଞ୍ଚାୟତରେ କାମ କରାଯାଉଛି? ଏଇଥିପାଇଁ ବାରମ୍ବାର ଲୋକ ଅତିଷ୍ଠ ହେଇକି ଆଜି ଟୋଟାଲ ଏତେ ଲୋକ ଆଜି ଆସିଛନ୍ତି। ଖାଲି ବିଡ଼ିଓ, ପ୍ରଥମ କଥା ହେଲା ବିଡ଼ିଓଙ୍କୁ ଦେଖା କରିବା, ଆମ ପ୍ରାଇମ୍ ମିନିଷ୍ଟର ତାଙ୍କୁ ଆମ ଗ୍ରିଭାନ୍ସ ଜଣାଇବା। ଯଦି ଆର କିଛି ସମାଧାନ ନ କରନ୍ତି, ତାହେଲେ ଆମେ କଲେକ୍ଟର ବାହାରେ ବସିବା ଏବଂ ଆଗକୁ ତୀବ୍ର ଆଲୋଚନା, ତୀବ୍ର ଆନ୍ଦୋଳନ କରାଯିବ।
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।